Arundhati Jewellers presents ଆଜିର ଖବର।
ଅରୁଣାଚଳକୁ ନେଇ ଭାରତର ବଡ଼ ପଦକ୍ଷେପ। ଚୀନର ନାମକରଣକୁ ଭାରତର ମାନଚିତ୍ର ଜବାବ। 27 ସ୍ଥାନକୁ ଔପଚାରିକ ପରିଚୟ। ଏଲ୍ଏସି ନିକଟ ଭୌଗୋଳିକ ପରିଚୟକୁ ସ୍ପଷ୍ଟ କଲା ଭାରତ। ନାମ ବଦଳାଇଲେ ବଦଳିବନି ସାର୍ବଭୌମତ୍ୱ। 16 ପରେ ଅନ୍ତରୀଣ ଡିଜିପି ନା ୱାଇବି ଖୁରାନିଆଙ୍କ ଏକ୍ସଟେନସନ। ଓଡ଼ିଶା ଡିଜିପି ଚୟନରେ ଆସିଲା ବଡ଼ ଟ୍ୱିଷ୍ଟ। ବସିଲା ୟୁପିଏସସି ବୈଠକ, କିନ୍ତୁ ସର୍ଟ ଲିଷ୍ଟ ହୋଇପାରିଲାନି ତିନି ଆଇପିଏସ୍ଙ୍କ ନାଁ। ବରିଷ୍ଠ ଆଇପିଏସ୍କୁ ଅନ୍ତରୀଣ ଡିଜିପି ଦାୟିତ୍ୱ ମିଳିବା ନେଇ ଚର୍ଚ୍ଚା। ବାଲିଅନ୍ତାର ବହୁଚର୍ଚ୍ଚିତ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲା ଜାମିନ ମିଳିବା ପରେ ଝାରପଡ଼ା ଜେଲରୁ ମୁକୁଳିଲେ 6 ଅଭିଯୁକ୍ତ। ପ୍ରମାଣ ନ ମିଳିବାରୁ କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ରେ ବାଦ ପଡ଼ିଥିଲେ 9 ଜଣ। ଓଡ଼ିଶା ହେବ ପୂର୍ବ ଭାରତର ପ୍ରମୁଖ ଫୁଡ ପ୍ରୋସେସିଂ ହବ୍। ଆସିବ 31,748 କୋଟିର ନିବେଶ। ସୃଷ୍ଟି ହେବ 42,000 ନିଯୁକ୍ତି। ନୂଆଦିଲ୍ଲୀରେ ଓଡ଼ିଶା ଫୁଡ ପ୍ରୋରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ 22ଟି ଏମ୍ଓୟୁ ସ୍ୱାକ୍ଷରିତ। 100ରୁ ଅଧିକ କମ୍ପାନୀ ଓ 300 ପ୍ରତିନିଧି ସାମିଲ। ବିଜେଡିରେ ବଢୁଛି ସୁଜାତା ରାଉତଙ୍କ ଗ୍ରହଣୀୟତା। ଜିତୁଛନ୍ତି ଦଳର ଭରସା ଓ କର୍ମୀଙ୍କ ମନ। ତୃଣମୂଳ ସ୍ତରରେ ଯୋଡୁଛନ୍ତି ସମ୍ପର୍କ। ବିଭିନ୍ନ କାର୍ଯ୍ୟକ୍ରମରେ ସାଜୁଛନ୍ତି ଆକର୍ଷଣ କେନ୍ଦ୍ରବିନ୍ଦୁ। ସୁଜାତାଙ୍କ ସମ୍ବଲପୁର ଓ ବରଗଡ଼ ଗସ୍ତରୁ ମିଳିଲା ସଂକେତ। ଏବଂ ଇ-20କୁ ନେଇ ବଡ଼ ଲଢ଼େଇର ସଂକେତ। ବିବାଦକୁ ନେଇ ଅଭିଯାନ ଆରମ୍ଭ କରିବ କଂଗ୍ରେସ। ସଂକେତ ଦେଲେ ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। କହିଲେ, ଲୋକଙ୍କ କାର ଓ ସ୍କୁଟରକୁ କ୍ଷତି ପହଞ୍ଚାଉଛି ଇ-20। ଲୋକଙ୍କ ପକେଟରୁ ସିଧାସଳଖ ଟଙ୍କା ନେବା ଭଳି